Hello friends, welcome to my channel. ତ ଆଜି ଆମେ ଫାର୍ମାସିଷ୍ଟ ପୋଷ୍ଟ ବିଷୟରେ ଜାଣିବା, ଯେଉଁ ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ଆଉ ତା ସହିତ ଆପଣମାନଙ୍କର ଯେଉଁ MPH mail, ତା ଦେହରେ ଆପଣ କ୍ୱାଲିଫିକେସନ୍ କ'ଣ ମାଗିବ, ଆଉ ତା ସହିତ ଫାର୍ମାସିଷ୍ଟ କ୍ୱାଲିଫିକେସନ୍ କ'ଣ ମାଗିବ। ତ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର UR category ଯେଉଁ ଅଛି, ତାଙ୍କର ଟିକେ କମ୍ ପୋଷ୍ଟ ଅଛି। ତଥାପି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆଉ ଯଦି ବି ହେଉଛି ଆପଣମାନେ ରିକ୍ୱେଷ୍ଟ କରନ୍ତୁ ହେଲ୍ଥ ଡିପାର୍ଟମେଣ୍ଟକୁ, ଯଦି UR category change କରିପାରେ ଆଉ UR ମାନଙ୍କର ଯେଉଁ ପୋଷ୍ଟ ଅଛି ସେଇଟା ଇନକ୍ରିଜ୍ କରିପାରେ। ଗୋଟିଏ କଥା ହେଉଛି, ଫାର୍ମାସିଷ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତାର କିଛିଟା ଆପଣଙ୍କର ଭୁଲ ଅଛି। ଗୋଟିଏ ପଏଣ୍ଟ ମୁଁ ଦେଖିଲି, ଆପଣଙ୍କର କ୍ୱାଲିଫାଇଂ ନେଚରରେ ସେଇଟା ମେନସନ୍ ହେଇଛି 30%, ଫେର୍ ସେଇଆକୁ ଆପଣ ରିପିଟ୍ କରି ପୁଣି 35% ଲେଖିଛି। ତ ସେଇଟା ଆମେ ପଛରେ ଦେଖିବା। ଲାଷ୍ଟ ଡେଟ୍ ରିସିଭ୍ ଆପ୍ଲିକେସନ୍ ବିଷୟରେ ଜାଣିବା ଆଉ how to apply. The last date receive online application respond to the advertisement is 20/1/2024. The system will be automatically disabled and no application for this post will be made available thereafter. Incomplete application, paper application, application received after the last date shall be summarily rejected. ତ ଆପଣ ଯଦି ଆ ଭିତରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିଦେବେ। ଯଦି ବି କିଛି ବି ଭୁଲ କଲେ, ତ ଆପଣମାନଙ୍କର ଆ ପରେ ପରେ ଡିସାବଲ୍ଡ ଅଟୋମେଟିକଲି ହେଇଯିବ, ଆପଣମାନେ କିଛି ଆପ୍ଲାଏ କରିପାରିବେନି। ଆଉ କୋଭିଡ଼ ପିଲାମାନେ ତାଙ୍କର ଯେଉଁ ଅଛି ମେନସନ୍ କରିବେ ଡ୍ୟୁରେସନ୍, ଆଉ ତାଙ୍କର ଯେଉଁ ସାର୍ଟିଫିକେଟ୍ ଅଛି ସେଇଟା ଅଟୋମେଟିକଲି ଆପଣ CDM ଅଫିସରୁ OSSSକୁ ଫରୱାର୍ଡ଼ ହେବ। ତ ସେଇଟା ତ ଆପଣଙ୍କ ରହୁଛି, ସେଇଟା ବହୁତ ପଛରେ ପ୍ରୋସେସ୍ ଆପଣଙ୍କର, ତଥାପି ମେନସନ୍ କରିଦେବେ। ଆଉ ସବୁ ଡକୁମେଣ୍ଟ ଆପ୍ଲାଏ ପୂର୍ବରୁ ସବୁ ଡକୁମେଣ୍ଟ, ଯେମିତି SC ST caste certificate, ଆପଣମାନଙ୍କର ରେଜିଷ୍ଟ୍ରେସନ୍, ଯେଉଁମାନେ ନୂଆ କରିନାହାନ୍ତି, ନୂଆ କରିବାକୁ ଚାହୁଁଛନ୍ତି, ଜଲ୍ଦି ଆପଣ ଶୀଘ୍ର କରିନିଅନ୍ତୁ ରେଜିଷ୍ଟ୍ରେସନ୍ ଆପଣଙ୍କର, ଯେମିତି ନର୍ମାଲ୍ ରେଜିଷ୍ଟ୍ରେସନ୍ କଥା କହୁଛି। ଆଉ ANM registration ଆପଣମାନଙ୍କ ଥିବ, ଆଉ ନର୍ମାଲ୍ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପ୍ଲାଏ ବେଳେ ଆପଣ କାମ ଦେବ। ଲେଖା ହେଇଛି, how to apply, step by step procedure for the registration, re-registration. Application can be view by clicking on the how to I register, apply on the home page commission website ଆପଣ osssc.gov.in. ତ ରି-ରେଜିଷ୍ଟ୍ରେସନ୍ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ଆପଣ fresh candidate, new user who have not registered earlier for the any previous requirement of the commission shall have to register for the post by clicking on the button apply online on the home page. ଆଉ ରି-ରେଜିଷ୍ଟ୍ରେସନ୍ ଯେଉଁ ଅଲରେଡ଼ି ଆପଣ ମେନ୍ସ ଅଛି OSSSରେ, କିଛି ବି ଆପଣ ପୋଷ୍ଟ ଆପ୍ଲାଏ କରିଛନ୍ତି, candidate who have already register earlier for the any other post of the commission and got user ID have to log in and registration for the post by the selecting registration option provided under the application applicant menu. ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଅଲରେଡ଼ି, ସେମାନେ କରିପାରିବେ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟା ଆପଣମାନଙ୍କର ସେଇଟା ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁନି କିଛି। After the completing the registration, they have to log in, furnish the data and information details as per the document in the appropriate field as per the guidance for the online system to fill up the submit online application. Incomplete application shall be summarily rejected. ଆପଣ କିଛି ବି ଯଦି ଇନକମ୍ପ୍ଲିଟ୍ ରହିଲା, ତା ସହିତ ଭୁଲ ଭାଲ ଇନଫର୍ମେସନ୍ ଦେଲେ, ତ ଆପଣମାନେ ରିଜେକ୍ଟେଡ଼ ହେଇପାରନ୍ତି ଆଉ ଆପଣମାନେ ଆଡ଼ମିଟ୍ କାର୍ଡ଼ ଯେମିତି ଆସିବନି। Pre requisition registration online application ଏ ଯେଉଁ ଆପଣ ଦେଇଛି, ଯେଉଁ ପ୍ରୋସେସ୍ରେ 20 KBS, 5 KBS shall be kept handy for the uploading prior to making registration and registration for the any post ଦେଇଛି। ଆଉ ସିଗ୍ନେଚର୍ ଆପଣ କରିବେ, ସିଗ୍ନେଚର୍ ବି ଆପଣ ଅପଲୋଡ଼ ହେବ। Applicant shall keep their the certificate, mark sheet ready for the filling the details of the education qualification during the online application. ଏଇଟା ତ ଆପଣମାନେ ଜାଣିଥିବେ କେଉଁ କେଉଁ ଇଏରେ ଆପଣ ଆପ୍ଲିକେସନ୍ କରିବେ। ଆପଣ ସେଇଟା ସାଇବର କ୍ୟାଫେ ଯିବେ, ତାର ଟିକେ ଅଧିକା କିଛି ଆର ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଇମେଲ୍ ID ଯେଉଁ ଅଛି, ମୋ ଆପଣଙ୍କର ୟୁଜର୍ ID ସବୁ ତାକୁ ଦେଇକି ଆପଣମାନେ ନୋଟ୍ କରି ରଖିବେ, ଯେଉଁଦ୍ୱାରା ଆପଣମାନଙ୍କ ପାସୱାର୍ଡ଼ ଯଦି ଭୁଲ ଭାଲ ହଜିଗଲା କି କିଛି କଲା, ତ ଆପଣମାନେ ପୁଣି ପ୍ରୋବ୍ଲେମ୍ ହେଇପାରେ। ଫରୱାର୍ଡ଼ ପାସୱାର୍ଡ଼ କିଛି ଅସୁବିଧା ହେବନି, ତଥାପି ରଖିଥିବେ ଆପଣମାନଙ୍କ ଭଲ। ଆଉ ଡକୁମେଣ୍ଟ ଭେରିଫିକେସନ୍ ଡକୁମେଣ୍ଟ ଏସବୁ ଆପଣ ଦରକାର, ତା ବିଷୟରେ ମୁଁ ଡିଟେଲ୍ସ କହିଦେଉଛି। ଆଉ ଥରେ ପୁଣି ଏହା ପରେ ଭିଡ଼ିଓ କରିବା, ତଥାପି ଅଲରେଡ଼ି ଆମେ ଡିସ୍କସନ୍ କରିଦେବା, କାରଣ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ଆଉ ଆପଣ ଯାହା ବି ସାର୍ଟିଫିକେଟ୍ ଏବେ ଦେବେ ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଥାଏ। HSC examination certificate other the educational certificate, mark sheet of the qualifying examination ଯେଉଁଟା ଆପଣଙ୍କୁ ଦେବେ, certificate passing Odia language subject final examination class VI, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ସବୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଏଇ ଆପଣଙ୍କ ସେଭେନ୍ଥ କ୍ଲାସ୍ର ଏଇଟା ମାଗୁଛି। For the any school education institute Odisha or the central government or passing test in Odia language middle school standard examination conducted by School and Mass Education Department, Odisha. ଯେଉଁ VI class beta କହିଲି, ଏଇଟା ଏବେ ଆପଣଙ୍କର କିଛି ଆପ୍ଲାଏ ବେଳେ କିଛି ଦରକାର ନାହିଁ।
ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଏଇଟା ନିହାତି ଆପଣଙ୍କ ଦରକାର। ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଫାର୍ମାସି କାଉନସିଲ୍, ଯେଉଁଟା ଆପଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଲାଇସେନ୍ସ ଆପଣଙ୍କର, ସେଇଟା ଆପଣଙ୍କର ଥିବା ଦରକାର, ଯାହାଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଆଉ ଯାହାର ବି ଆପ୍ଲାଏ କରିଛନ୍ତି, ଯଦି ବି ଆପଣଙ୍କର ପଳେଇ ଆସେ ତ ଭଲ କଥା, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଅଛି ସମୟ, ତଥାପି ପଳେଇ ଆସିଲେ ଆପଣମାନେ ଭଲ କଥା। ତାପରେ candidate claiming reservation SC, ST, ଆପଣ disability, PW category, produce the caste certificate issue by the purpose of service unique disability identity card showing the permanent disability issue by the competent authority. Discharge certificate, identity card and document in the support of the service rendered in the defense service in the case of ex-serviceman and undertaking to the effect that person claiming benefit under the ex-serviceman has not got any employment under the state government utilizing benefit of the ex-serviceman. Sports person ID card issued by the Sports Youth Service Department, Government of Odisha, it claim reservation as person at sports person. Candidate claiming one time weightage short जो ଆପଣ ମାର୍କ ଅଛି 5%, COVID-19 healthcare workers engage the Health and Family Welfare Department shall produce the original certificate support their claim issued by competent authority. Certificate document contractual work experience ଯାହା ବି ଅଛି ଆପଣମାନେ ଦେବେ। Certificate document contractual experience case executing contractual multipurpose health worker, ଯେଉଁଟା ମେଲ୍ ଅଛନ୍ତି MPHW, ସେମାନେ ଦେଇପାରିବେ। ପ୍ଲେସ୍ ରିଟିନ୍ ଟେଷ୍ଟ ଆପଣ ମାର୍ଚ୍ଚ 2000 ଆପଣ ରିଟିନ୍ 24ରେ ଆପଣ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କ ପାଇଁ ଡେଟ୍ ଦେଇଛି, ଏଠି ମେନସନ୍ କରିଛି। ଆଡ଼ମିସନ୍ ଲେଟର୍ OSSSC ୱେବସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏଇଠି ରହୁଛି ଆପଣମାନଙ୍କର ସିଲାବସ୍ ଯେଉଁଟା ଅଛି, ଡି ଫାର୍ମାରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ମାନେ ଦୁଇଟା ଯାକ ଯେଉଁ ଅଛି, MPH mail ହେଉ ଯାହା ହେଉ, ଆପଣ ଡି ଫାର୍ମା ଯେଉଁ ଅଛି ସବଜେକ୍ଟ, ତାକୁ ଆପଣ ଫଲୋ କରିକି ଯିବେ। ଯାହା ବି ଡି ଫାର୍ମାରେ ଆପଣଙ୍କ ଅଛି ଟପିକ୍ ଅଛି, ତାକୁ ପଢ଼ିକି ଯିବେ। 60 ମାର୍କ ରହୁଛି ଆଉ ନମ୍ବର ଅଫ୍ କୋଶ୍ଚିନ୍ ମ୍ୟାକ୍ସିମମ୍ 60, 60ରୁ ଆପଣଙ୍କୁ 60ଟା କୋଶ୍ଚିନ୍ ଦେଇଛି। ଆଉ question based practical skill test 25 mark ରହୁଛି, ଏରିଥମେଟିକ୍ 10 ମାର୍କ, ଇଂଲିଶ ହେଉଛି 5 ମାର୍କ। 2 ଆୱାର୍ସ ଡ୍ୟୁରେସନ୍ ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସମୟ। ଆପଣ ସବଜେକ୍ଟ ୱାଇଜ୍ ଯଦି କରିବେ ତ ସବଜେକ୍ଟରୁ ଆପଣ ଷ୍ଟାର୍ଟ କରିବେ। କେମିତି କ'ଣ କରିବେ? ସବଜେକ୍ଟରୁ ଆଗ ଷ୍ଟାର୍ଟ କରିବେ, 60 ମାର୍କ ଆପଣ କରିବେ। ତାପରୁ ଆପଣମାନଙ୍କ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ସେଇଟା କରିବେ। ତାପରୁ ଯାଇ ଆପଣମାନେ ଇଂଲିଶକୁ ଯିବେ, ଲାଷ୍ଟକୁ ଆପଣମାନେ ମ୍ୟାଥ୍କୁ ରଖିବେ, ଯେଉଁଟାକି ଆପଣଙ୍କର ସଲ୍ଭ ଟିକେ କୋଶ୍ଚିନ୍ ରହୁଛି। ଆଉ ମ୍ୟାଥ୍ ଇଂଲିଶ ଆପଣମାନଙ୍କର ଇଜି ଆସିବ। ମୁଁ ଦେଖୁଛି ଆପଣମାନଙ୍କ ଯେଉଁ ANM exam ଦେଲେ, ତାଙ୍କର ମ୍ୟାଥ୍ ଇଂଲିଶ ମଧ୍ୟ ଆପଣ ଇଜି କୋଶ୍ଚିନ୍ ଆସିଥିଲା, ବହୁତ ଇଜିରେ ଆପଣଙ୍କର ସଲ୍ଭ ହେଇଯାଉଥିଲା। CBRT ମୋର କମ୍ପ୍ୟୁଟର ବେସ୍ଡ ହେବ, କାରଣ ଆପଣଙ୍କର ଯେଉଁ ANM ପିଲା ଦେଇଥିଲେ, ସେ ଆପଣଙ୍କର ତାଙ୍କର ଇଏ ହେଇନଥିଲା, ତାଙ୍କର ଅଫଲାଇନ୍ ଏକ୍ଜାମ୍ ହେଇଥିଲା। ଆପଣ CBRT mode ହେଉଛି ତ କିଛି ବି ଆପଣ ଅସୁବିଧା ହେବନି। 0.25 mark per question. ଆଉ ରାଉଣ୍ଡ ବୁଲାଇବାରେ କିଛି ସେମିତି କିଛି ଆପଣଙ୍କ ପ୍ରୋବ୍ଲେମ୍ ନାହିଁ, ତ ସେ ପ୍ରୋବ୍ଲେମ୍ରୁ ଟିକେ ଆପଣ ବଞ୍ଚି ଯାଇଛନ୍ତି। ଆଉ CBRT ଆପଣଙ୍କ ମୋଡ଼୍ ଯେଉଁ ହେଉଛି, ସେଥିରେ ଭଲ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆଉ 2 ଆୱାର୍ସ ରହୁଛି ଡ୍ୟୁରେସନ୍, ବହୁତ ବହୁତ ସମୟ। ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କ ଆସିବ। ତା ସହିତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। Provisional merit list of the candidate shall be prepared order the merit on the basis of sum total of marks secured by the candidate in the written test, mark awarded short term COVID-19 health care workers, if any, as per rules. ଯାହା କୋର୍ଟ କୋଭିଡ଼ ମାର୍କକୁ ଆଡ଼୍ କରିକି ଆପଣ ମେରିଟ୍ ଲିଷ୍ଟଟା ଆପଣଙ୍କ ସେ ପବ୍ଲିଶ କରିବେ। ସ୍କ୍ରିନିଂ ଲିଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ସବୁ ଆପଣଙ୍କର ଆସିବ, କିଛି ବ୍ୟସ୍ତ ହେବାର ନାହିଁ। ରେଜଲ୍ଟ ବି OSSSC ୱେବସାଇଟ୍ରେ ଆପଣଙ୍କୁ ଶୋ କରିବ। ପୋଷ୍ଟ କଥା ଦେଖିବା ତ ପୋଷ୍ଟ ବହୁତ ଆପଣମାନଙ୍କର UR candidate ମାନଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ତ ନାହିଁ କହିଲେ ଚଳେ। କଟକରେ ନାହିଁ, ବୌଦ୍ଧରେ ନାହିଁ, ଆପଣଙ୍କ ବାଲେଶ୍ୱରରେ ବି ନାହିଁ, ଗୋଟେ ଗୋଟେ ଜାଗାରେ ଆପଣ ନାହିଁ ପୋଷ୍ଟ। ତଥାପି ଷ୍ଟେଟ୍ ଲେବୁଲ୍ ଆପଣମାନେ ଏକ୍ଜାମ୍ ଦେବେ ତ ଷ୍ଟେଟ୍ ଲେବୁଲ୍ ଆପଣଙ୍କ ସିଲେକ୍ସନ୍ ହେବ। ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କୁ ପକାଇପାରେ। 1002 ଫାର୍ମାସିଷ୍ଟ ପୋଷ୍ଟରେ ଆପଣଙ୍କର ଏଇଆ ସବୁ ରହୁଛି। ଏଇଟା ରହୁଛି MPH mail, ଯେଉଁଟା ଆପଣଙ୍କର 1451। UR କିଛି କିଛି ଜାଗାରେ ଆପଣଙ୍କର ନାହିଁ ପୋଷ୍ଟ କହିଲେ ଚଳେ। ତଥାପି ଆପ୍ଲାଏ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ଗୋଟିଏ ପୋଷ୍ଟକୁ କେମିତି ନିଜର କରିବେ, ସେଇଟା ଚେଷ୍ଟା କରନ୍ତୁ। ପ୍ରିପାରେସନ୍ ଏବେଠୁ ଆପଣମାନେ ଚାଲୁ କରିଦିଅନ୍ତୁ। ଆଉ ଯାହା ବି ଗ୍ରୁପ୍ରେ ଆପଣ ଜଏନ୍ କରୁଛନ୍ତି, ଡିସ୍କସନ୍ କରନ୍ତୁ ସେଥିରେ। ଆଉ ଯେତେ ଡିସ୍କସନ୍ କରିବେ, ସେତେ ଆପଣ ନଲେଜ୍ ବଢ଼ିବ।
ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଫାର୍ମାସିଷ୍ଟ ପୋଷ୍ଟକୁ ନେଇକି। ଆଉ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.